ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି, ଦେଖନ୍ତୁ, ବିରିୟାନୀ ପାଇଁ ଗରମ ମସଲା। ଆଉ ଏଇଟା ହେଉଛି ବିରିୟାନି ମସଲା। ଆଉ ବିରିୟାନି ମସଲାଟା ଏଇଟା ଘରେ ପ୍ରସ୍ତୁତ ହେଇଛି, ବହୁତ ବଢ଼ିଆ କିନା ଆପଣଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଏଇ ବିରିୟାନି ମସଲା ଆପଣ ଯଦି ଘରେ ତିଆରି କରିକି କରିବେ, ଦେଖିବେ ଆପଣଙ୍କ ବିରିୟାନି ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଆମେ ଦେଖିବା ଏଇ ବିରିୟାନି ମସଲା ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଦରକାର। ଦେଖିପାରୁଥିବେ, ବହୁତ ସାରା ମୁଁ ଆବଶ୍ୟକ ଉପକରଣ ରଖିଛି, ଯେଉଁଥିରେ କି ଦେଖନ୍ତୁ ମୁଁ 25 ଗ୍ରାମ ନେଇଛି ଡାଲଚିନି, ଆଉ ଏଇଟା ହେଉଛି 25 ଗ୍ରାମ ନେଇଛି ଗୋଲମରିଚ, ଆଉ ଏଇଟା ନେଇଛି 25 ଗ୍ରାମ ହେଉଛି ଛୋଟ ଅଳେଇଚ, 25 ଗ୍ରାମ ନେଇଛି ବଡ଼ ଅଳେଇଚ, ଆଉ ଏଇଟା ଦେଖନ୍ତୁ 25 ଗ୍ରାମ ନେଇଛି ସାଜିରା, ଆଉ କିଛିଟା ତେଜପତ୍ର, ଆଉ ଯେତିକି ଆଉ ଏଇଥିରେ ଦେଖନ୍ତୁ ଏଇଟା ନେଇଛି ଲବଙ୍ଗ, ଯେଉଁଟାକି ସିଏ ବି 25 ଗ୍ରାମ ନେଇଛି। ଆମେ ଯେହେତୁ ଏଇଟା ସବୁ 25 ଗ୍ରାମ ନେଇଛେ, ତାର ଡବଲ ନେବା ଆମେ ଜାଇଫଳ, ଯେଉଁଟାକି 50 ଗ୍ରାମ। ଆଉ ଜାଇଫଳଟା ଆପଣ କ'ଣ କରିବେ, ଟିକେ ହେମଦସ୍ତାରେ କୁଟି ଦେଇକି ତାପରେ ତାକୁ ରୋଷ୍ଟେଡ଼ କରିବେ, କାରଣ ଗ୍ରାଇଣ୍ଡର ଭାଙ୍ଗିଯିବ। ଆଉ ଏଇଟା ଦେଖନ୍ତୁ ଜାଇଫଳ, ସେଟା ବି ମୁଁ ନେଇଛି 50 ଗ୍ରାମ। ଆଉ ଏଇ ସବୁତକ ମିଶେଇକି ଆମେ ଗୁଣ୍ଡ କରିବା। ଆଉ ଯେଉଁଟା ଷ୍ଟାର ଫଳ ଗୋଟେ ମିଳେ, ସେଇଟା ଆମେ ୟା ଦେହରେ ପକେଇବାନି, ନହେଲେ ଆପଣଙ୍କର ବିରିୟାନି ମସଲାଟା ପୁରା କାଳିଆ ହେଇଯିବ। ଆଉ ଚାଲନ୍ତୁ ଆମେ ବନେଇବା, ଆଉ ଆପଣ ଦେଖିବେ କେତେ ବଢ଼ିଆ କିନା ଆପଣଙ୍କର ବିରିୟାନି ମସଲା ବନିଯିବ। ଦେଖନ୍ତୁ, କଡ଼େଇରେ ସବୁ ମସଲା ପକେଇକି ଏବେ ଟିକେ ଭାଜିଦେଲି। ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ ମୁଁ ଟିକେ ଟିକେ ଗୁଣ୍ଡ କରିଦେଇଛି ଜାଇଫଳକୁ। ତେଣୁ ଇଏ ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଆଉ ବେଶୀ ଭାଜିବେନି। ଆଉ ଏମିତି ଟିକେ ରୋଷ୍ଟେଡ଼ କରିକି ଟିକେ ସମୟ ଥଣ୍ଡା ରଖିଲା ପରେ ଆପଣ କରିବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ୟାର। ଦେଖନ୍ତୁ, ଟିକେ ଉଷୁମ ଅବସ୍ଥାରେ ଆପଣ ନେଇକି ଗ୍ରାଇଣ୍ଡରରେ ୟାକୁ ଗୁଣ୍ଡ କରିବେ। ଆଉ ପୁରା ଗରମ ଅବସ୍ଥାରେ କଲେ କ'ଣ ହେବ, ସେଇଟା ବ୍ରଷ୍ଟ ହେଇକି ଆପଣଙ୍କ ଉପରେ ପଡ଼ିବ। ତ ଟିକେ ଉଷୁମ ଥିବ, ଏଇଟା ଦେଖିବେ ବହୁତ ବଢ଼ିଆ କିନା ଗୁଣ୍ଡ ହେଇଯିବ। ଦେଖିଲେ ଗୁଣ୍ଡ କଲା ପରେ କେତେ ସୁନ୍ଦର ଫାଇନଲି ବନିଯାଇଛି, ଆଉ ୟାର ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ଆପଣ କ'ଣ କରିବେ, ଏଇ ଗୁଣ୍ଡକୁ ଏମିତି ଗୋଟେ ଜିପ୍ ପାଉଚ୍ କରିକି ଆପଣ ରଖିବେ। ଜିପ୍ ପାଉଚ୍ରେ ରଖିଲେ କ'ଣ, ୟାର ସ୍ମେଲଟା ବାହାରକୁ ଯିବନି। ଆଉ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଗୋଟେ ଏମିତି କଣ୍ଟେନରରେ, ଷ୍ଟିଲ୍ କଣ୍ଟେନର ହଉ କିମ୍ବା ପ୍ଲାଷ୍ଟିକ୍ର କଣ୍ଟେନର ହଉ, ଏମିତି ଜିପ୍ ପାଉଚ୍ କରିକି ତା ଭିତରେ ରଖିଦେଲେ ଆପଣ ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଆଉ ୟାର ବାସ୍ନାଟା ବାହାରକୁ ଯିବନି। ଆପଣ ଏମିତି ଘରେ ବନାନ୍ତୁ, ଆଉ କେମିତି ଲାଗିଲା, ଆଉ ଆପଣଙ୍କର ବିରିୟାନୀର ଟେଷ୍ଟ ତ ଏଇଥିରେ ହିଁ ବହୁତ ବଢ଼ିଆ ହେବ, ଯେଉଁଟାକି ମୁଁ ରିଏଲି ନିଜେ ତିଆରି କରିକି ଫିଲ୍ କରିଛି। ଆପଣ ଏମିତି ଘରେ ବନାନ୍ତୁ, ଭେଜ୍ ବିରିୟାନୀ ହଉ, ନନଭେଜ୍ ବିରିୟାନୀ ହଉ, ଏଇ ବିରିୟାନୀ ମସଲା ଟିକେ ପକାଇଦେବେ। କିଛି ନହେଲେ ବି ତାୱା ବିରିୟାନୀ ହଉ, ଆପଣ ଏଇ ବିରିୟାନୀ ମସଲା ପକାଇଲେ ଦେଖିବେ ବହୁତ ବଢ଼ିଆ ହେବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।